ଓଁ ନମଃ ଶିବାୟ। ସାଦର ପ୍ରଣାମ। ଏହି ଭିଡ଼ିଓଟିରେ ଆସନ୍ତୁ ଆଲୋଚନା କରିବା ମହାଶିବରାତ୍ରି ବିଶେଷତ୍ଵ। କେଉଁ ଫୁଲ କେବଳ ଶିବରାତ୍ରିରେ ଶିବଙ୍କୁ ଅର୍ପଣ କରାଯାଏ, ହରି ଓ ହର କେଉଁ ମନ୍ଦିରରେ ଭେଟ ହୁଅନ୍ତି, ଏଇଭଳି ଅନେକ ତଥ୍ୟ ରହିଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଜାଗର ପାଳିତ ହୋଇଥାଏ। ପବିତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଜାଗର ପାଳିତ ହୋଇଥାଏ। ଏହି ଶିବରାତ୍ରିର ଅନ୍ୟ ନାମ ଜାଗର। ଏଣୁ ଭକ୍ତମାନେ ରାତ୍ରି ସାରା ଉଜାଗର ରହି ଶିବ ଆରାଧନା କରିଥାନ୍ତି। ଦେବଦେବ ମହାଦେବଙ୍କ କୃପାରୁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ନିବେଦନ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ହୃଦୟକୁ ଛୁଇଁଥାଏ ଲାଇକ୍ଟିଏ ନିଶ୍ଚୟ କରିବେ। ଶିବରାତ୍ରି ଦିନ ପ୍ରୟାଗରାଜରେ ଶେଷ ସ୍ନାନ। ଯେଉଁ ଆହ୍ଲାବାଦ ସହର ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା, ସେଇଠି ଆଜି ହେଉଛି ଶେଷ ସ୍ନାନ। ମହାଭାରତ ଯୁଦ୍ଧରେ ଅଧିକ ଶକ୍ତି ପାଇବା ନିମନ୍ତେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସମେତ ପାଣ୍ଡବଗଣ ଗୋପରେ ଗୋପେଶ୍ୱର ମନ୍ଦିର ପ୍ରତିଷ୍ଠା କରି ଆରାଧନା କରିଥିଲେ ବୋଲି ପୁରାଣ ବର୍ଣ୍ଣିତ। ଏଥିରୁ ଅନୁମେୟ ମହାଦେବଙ୍କର ଶକ୍ତିର ସୂଚନା କେତେ। ଦେବଦେବ ମହାଦେବ, ସେ ଆଶୁତୋଷ, ସେ ନୀଳକଣ୍ଠ। ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ରାବଣର ନିଧନ ପାଇଁ ରାମେଶ୍ୱରଠାରେ ଶିବଲିଙ୍ଗ ପ୍ରତିଷ୍ଠା କରି ଆରାଧନା କରିଥିଲେ। ଭାରତରେ ରହିଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ମୋଟ 12ଟି ଜ୍ୟୋତିର୍ଲିଙ୍ଗ ରହିଛି ଭାରତରେ। ଶିବ ଜ୍ୟୋତି ରୂପରେ, ଲିଙ୍ଗ ରୂପରେ ଭାରତର 12ଟି ଜ୍ୟୋତିର୍ଲିଙ୍ଗରେ ପୂଜା ପାଉଅଛନ୍ତି। ସେଥିମଧ୍ୟରୁ ରାମେଶ୍ୱର ଗୋଟିଏ। ଜନ୍ମାଷ୍ଟମୀର ଠିକ୍ 180 ଦିନ ପରେ ମହାଶିବରାତ୍ରି ପାଳନ କରାଯାଏ। ମହାଦେବଙ୍କୁ ପ୍ରଥମ ପ୍ରହରରେ କ୍ଷୀର, ଦ୍ୱିତୀୟ ପ୍ରହରରେ ଦହି, ତୃତୀୟ ପ୍ରହରରେ ଘିଅ ଓ ଚତୁର୍ଥ ପ୍ରହରରେ ମହୁରେ ଅଭିଷେକ କରାଯାଏ। ଜନ୍ମାଷ୍ଟମୀର ଠିକ୍ 180 ଦିନ ପରେ ଦେବଦେବ ମହାଦେବ ଲିଙ୍ଗ ରୂପରେ ମର୍ତ୍ତ୍ୟପୁରରେ ପଦାର୍ପଣ କରିଥିଲେ। ସେହି ଦିନଠାରୁ ମର୍ତ୍ତ୍ୟପୁରରେ ମହାଶିବରାତ୍ରି ଭକ୍ତଗଣ ପାଳନ କରି ଆସୁଛନ୍ତି ଏବଂ ଚାରିଟି ପ୍ରହରରେ ତାଙ୍କୁ ଭିନ୍ନ ଭିନ୍ନ ନୈବେଦ୍ୟରେ ପୂଜାର୍ଚ୍ଚନା କରାଯାଏ। କେବଳ ଜାଗର ଦିନ ଶିବଙ୍କୁ କେତକୀ ଫୁଲ ଅର୍ପଣ କରାଯାଏ। ବର୍ଷର କେବଳ ଜାଗର ଦିନ ହିଁ ଏହି କେତକୀ ଫୁଲ ଶିବଙ୍କର ମଥାରେ ଅର୍ପଣ ହୋଇଥାଏ ବା ଶିବଙ୍କଠାରେ ଲାଗିଥାଏ। ଆଉ ବର୍ଷର ଅନ୍ୟ କୌଣସି ଦିନ ଏ ଫୁଲ ପୂଜାରେ ଲାଗିନଥାଏ ବୋଲି ପୁରାଣ ବର୍ଣ୍ଣିତ। ଓଡ଼ିଶାର ଭୁବନେଶ୍ୱରରେ ରହିଛି ଲିଙ୍ଗରାଜ ମନ୍ଦିର। ତେବେ ଶିବରାତ୍ରି ଦିନ ହରି ଓ ହର ଲିଙ୍ଗରାଜ ମନ୍ଦିରରେ ଭେଟ ହୁଅନ୍ତି ବୋଲି ପୁରାଣ ବର୍ଣ୍ଣିତ। ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଉଚ୍ଚ ମନ୍ଦିର ଲିଙ୍ଗରାଜ ମନ୍ଦିର। ସେହି ଶିବରାତ୍ରିରେ ରହିଛି ଏହି ବିଶେଷତ୍ୱ। ସେହିଦିନ ରାତ୍ରିରେ ହରି ଓ ହର ଏକାଠି ଭେଟ ହୁଅନ୍ତି। ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ ସମ୍ପର୍କରେ। ହରିଶଙ୍କର ବଲାଙ୍ଗୀର ଜିଲ୍ଲାରେ ରହିଛି, ଯେଉଁଠି ହରି ଆଉ ଶଙ୍କର କହିଲେ ବିଷ୍ଣୁ ଆଉ ଶିବ ଏକାଠି ରହିଛନ୍ତି। ମହେନ୍ଦ୍ରଗିରି ଗୋକର୍ଣ୍ଣେଶ୍ୱର ନାମରେ ପୂଜିତ। ଆଖଣ୍ଡଳମଣି ଆମର ଭଦ୍ରକ ଜିଲ୍ଲାରେ ରହିଛନ୍ତି। ଗୁପ୍ତେଶ୍ୱର କୋରାପୁଟ ଜିଲ୍ଲାରେ ରହିଛନ୍ତି। ଧବଳେଶ୍ୱର ଆଉ ଗଡ଼ଗଡ଼େଶ୍ୱର କଟକ ଜିଲ୍ଲାରେ ରହିଛନ୍ତି। ମଙ୍ଗଳମୟ ଆଶୁତୋଷ, ନୀଳକଣ୍ଠ, ଜଟାଧାରୀ ଶିବ, ପାର୍ବତୀପତି, ଉମାପତି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନିବେଦନ କରିବି, ଆମ ଚ୍ୟାନେଲରେ ଏହିଭଳି ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଅନ୍ୟକୁ ସେୟାର କରିବେ। ଅଶେଷ ଅଶେଷ ଧନ୍ୟବାଦ।